କଳାହାଣ୍ଡି ଶିବ ମନ୍ଦିର ମାନଙ୍କର କଥା ଯେତ୍କି ବେଲେ ଉଠ୍ସି, ସବକର୍ ମନ ଭିତରେ ଗୁଟେ ନାଁ ଆଗ ଆଇସି, ଆଉ ସେଟା ହଉଛେ ବେଲଖଣ୍ଡି ମନ୍ଦିର। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବେଲଖଣ୍ଡିରେ, ଆଉ ଯେନ କି ବାବା ଧବଳେଶ୍ୱରଙ୍କର ଗୋଟେ ପୀଠ ଅଛେ। ଆଉ ଇ ପୀଠଟା ଆମର କଳାହାଣ୍ଡିର ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ପାଇସାରିଛି। ଆପଣମାନେ ଯଦି ବେଲଖଣ୍ଡି ଧବଳେଶ୍ୱର ପୀଠକେ ଆସବା ଲାଗି ଚାହୁଁଛନ୍ ବେଲେ ଆପଣମାନକେ ଭବାନୀପାଟଣାରୁ ବଲାଙ୍ଗୀର ଯିବା ରାସ୍ତାରେ 50 କିଲୋମିଟର ଆଗକେ ଆସିଲେ ପଡ଼୍ସି ଅମାଟ ଛକ, ଆଉ ଅମାଟ ଛକରୁ ଭିତରକେ 15 କିଲୋମିଟର ଆସିଲେ ପଡ଼ବା ଧବଳେଶ୍ୱରଙ୍କର ପୀଠ। ଆମ ସାଙ୍ଗେ ଅଛନ୍ତି ଧବଳେଶ୍ୱର ପୀଠର ପୂଜକ ଦ୍ୱାରିକା ପ୍ରସାଦ ସିଂ ଆଜ୍ଞା। ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରିକିନା ବୁଝମା ଏଇ ମନ୍ଦିର ବିଷୟନେ। ଆଜ୍ଞା ଜୁହାର।
ଜୁହାର ଜୁହାର।
ଆଜ୍ଞା, ଏଇ ଯେନ୍ ଧବଳେଶ୍ୱର ପୀଠଟା ଅଛି, ଏଇଟା କେବରନୁ ପ୍ରତିଷ୍ଠା ହେଇଛି?
ଏଟା ଏଇ ଧବଳେଶ୍ୱର ପୀଠ ଅଛେ, ଏକଦଶ ଖ୍ରୀଷ୍ଟାବ୍ଦର ପୀଠ। ଇ ପୀଠରେ ଆଗ ସୋମବଂଶ ଥିଲେ, ତାପରେ ଗଙ୍ଗବଂଶ ରାଜା, ସୋମବଂଶ ରାଜା ଥିଲେ, ଗଙ୍ଗବଂଶ ରାଜା ଥିଲେ, ଏବେ ନାଗବଂଶ ରାଜା ଆସିଛନ୍। ସେନୁ ବି ଆମେ ସେତେ ଦିନର ପୂଜକ ଆମେ ଏବେ ପୂଜକ ନେଇ, ସେ ବହୁତ ପୁରୁଣା ପୂଜକ ଆମେ। ସେଇ ହିସାବେ ଏଠାନେ ଧବଳେଶ୍ୱର ତ ପୀଠ, ଅଷ୍ଟଶମ୍ଭୁ ଅଛନ୍, ସପ୍ତ ମାତୃକା ଅଛନ୍, ମା ଚଣ୍ଡୀ ଅଛନ୍। ଚାଲ ଏଇ ପୀଠରେ ସବୁବେଳେ ମାନେ ପୂଜା ପଦ୍ଧତି ଚାଲୁଛେ। ଆର୍ ଏ ପୀଠରେ ଆର ସବୁ ପୂଜା ପଦ୍ଧତି ଚାଲିକରି ସବୁବେଳେ ହଲ ଚହଲ ଗହଲ ଏଇ ପୀଠ। ଏ ପୀଠ ବାବଦରେ ଏବେ ରାଜା ବି ଆମର କଳାହାଣ୍ଡି ରାଜା ତାଙ୍କ ତତ୍ତ୍ୱରୁ ତତ୍ତ୍ୱାବଧାନରେ ଚାଲୁଥିଲା। ସେ ଯେତେବେଳେ ରାଜ୍ୟ ଚାଲିଗଲା, ଏବେ ଭଗବାନ ତାଙ୍କ ଥ୍ରୁରୁ ସେ ଅଛନ୍।
ତ ଇ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ କିଏ କିଏ ଅଛନ୍?
ଏ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଧବଳେଶ୍ୱର ଅଛନ୍, କପିଳେଶ୍ୱର ଅଛନ୍, ଜଲେଶ୍ୱର ଅଛନ୍, ଚଣ୍ଡୀ ଅଛନ୍, ନା ଆମର ଇଏ ଅର୍ଦ୍ଧ ଶମ୍ଭୁ ଅଛନ୍, ଅର୍ଦ୍ଧ ଶମ୍ଭୁ, ତାପରେ ଗଣେଶ ଅଛନ୍, ଏଇଟା କାର୍ତ୍ତିକେଶ୍ୱର ଅଛନ୍, ନନ୍ଦୀ ଭୃକୁଟି ଅଛନ୍, ସବୁ ଅଛନ୍। ଆର୍ ଆମର ଏଟାରେ ହନୁମାନ ଅଛନ୍।
ଇ ମନ୍ଦିରରେ କେନ୍ କେନ୍ ପୂଜା ପର୍ବ ପାଳନ ହେସି, ପର୍ବପର୍ବାଣୀ?
ଏ ମନ୍ଦିରରେ 12 ମାସକେ 13 ପର୍ବ ପୂଜା ପାଳନ ହଉଛି। ଦେଖନ୍, ଏବେ ଶିବରାତ୍ର ଆସିଯାଉଛି। ଶିବରାତ୍ର ଆସିଗଲା ପରେ ବା ଚୈତ୍ର ଆରମ୍ଭ ହେବ ଦେବୀଙ୍କର। ଚୈତ୍ର ଗଲା ପରେ ବା ଆଷାଢ଼ ମାସରେ ଦେବୀଙ୍କର ଯାତ୍ରା ହେବା। ଆଷାଢ଼ ଦେବୀଙ୍କ ଯାତ୍ରା ହେଲେ ଆଷାଢ଼ ଶ୍ରାବଣ ମାସରେ ବୋଲବମ୍ ହେବେ, ଜାଣିଲେ। ଭାଦ୍ରବ ମାସରେ ଆମର ନବାନ୍ନ ଭକ୍ଷଣ ଅଛି। ପୌଷ ମାସରେ, ଭାଦ୍ରବ ଗଲା ପୌଷ, ମାର୍ଗଶିର ମାସ, ମାର୍ଗଶିର ମାସରେ ଭଗବାନଙ୍କର ପୂଜାପାତି ହେଉଛି। ପୌଷ ମାସରେ ପୁଷ୍ୟ ଅଭିଷେକ ହେଉଛି। ପୌଷ ଗଲା, ମାଘ ମାସରେ, ଏବେ ମାଘ ମାସ ଆସିବା, ତାପରେ ଏଇଟା ଆମର ଏଇଟା କରମୁ ଆମର ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ଏଠି ଗଙ୍ଗା ଆହ୍ୱାନ କରମୁ।
ତ ଇନେ ଯେନ୍ ପୂଜା ହେସି ମନ୍ଦିରରେ ଧବଳେଶ୍ୱରଙ୍କର ପୀଠରେ, ତାର ପୂଜା ପଦ୍ଧତି ଟିକେ କହିବେ। ସକାଳୁ ଆଗ କାଣା କରାହେସି, ସେ ପୂଜା ପଦ୍ଧତି?
ଦେଖନ୍ ବାପା, ସକାଳୁ ଆମେ ଆମର ଗାଁ ହଉଛେ ତାଳଭଁରା, 2 କିଲୋମିଟର। ସକାଳୁ ଆସମୁ, ସଫାସୁତୁରା କରମୁ, ସଫାସୁତୁରା କରିକି ପାଣି ଆଣମୁ, ପାଣି ଆଣିକି ଧବଳେଶ୍ୱର ବାବାଙ୍କୁ ଗୋଧାମୁ। ଗୋଧାଲା ସାରିଲା ପରେ ଚନ୍ଦନ, ଗନ୍ଧ, ଚନ୍ଦନ, ସିନ୍ଦୁର ସବୁ ମଖାମୁ। ଏଇଟା ପଞ୍ଚ ଉପଚାର ପୂଜା ହେବା। ପଞ୍ଚୋପଚାର ଉପଚାର ପୂଜା ହେଲେ ଆଳତି ଦେମୁ। ଆଳତି ସେ ପାରିଲେ ଭୋଗ ଦେମୁ, ଅନ୍ନ ଭୋଗ। ଅନ୍ନ ଭୋଗ 11 ବଜାକେ ଆମେ ଅନ୍ନ ଭୋଗ ଲଗେଇଦେମୁ। ତାପରେ ଆମେ ରହିମୁ। ତାପରେ ସନ୍ଧ୍ୟାରେ ବି ଭୋଗ ଦେମୁ। ଆମ ଦୁଇ ଓଳି ଭୋଗ ଅଛି ଏଠି। ସନ୍ଧ୍ୟାରେ ଭୋଗ ଦେଇକରି ଆଳତି ଦେମୁ, ବନ୍ଦ କରମୁ। ସନ୍ଧ୍ୟା 6 ବଜେ ଘରକେ ଯିବୁ।
ତ ଆପଣ କହିଲେ କି ନା ଚଣ୍ଡୀ ମାତାଙ୍କର ବି ପୂଜା ହେସି, ତ ଏନ ଶୁକ୍ଲ ଭୋଗ ହେସି କି ରକ୍ତ ଭୋଗ ହେସି?
ନା, ଚଣ୍ଡୀ ମାତାଙ୍କର ରକ୍ତ ଭୋଗ ହେସି। ସବୁଦିନ ନେଇ ହୁଏ, ଯେକୌଣସି ପୂଜା ହେଲେ ଯାଇକି ରକ୍ତ ଭୋଗ ହେବା। ଆରୁ ପ୍ରତ୍ୟେକ ଦିନ ଶୁକ୍ଳ ଭୋଗ ହଉଛେ ତାଙ୍କୁ। ଆରୁ ଯିଏ ଦର୍ଶନୀ ଆସିଲା କି ଯେନ୍ ପୂଜା କରିକିରି ବଲି ଆଣିଲା, ବଲି ପ୍ରଦାନ ବି ହଉଛେ। ଘରେ ଥିଲେ ବି ଆମେ ହେ ଚଣ୍ଡୀ ବୋଲିକି ମାନସିକ କରିଦେଲେ ମାନସିକ ପୂର୍ଣ୍ଣ ହଉଛେ, ସେଥିପାଇଁ ଆମେ ବଲି ଦଉଛୁ।
ମନ୍ଦିରର କିଛି ଅଲୌକିକ ବିଷୟବସ୍ତୁ ଉପରେ ଆମକୁ ଟିକେ କହିବେ ମନ୍ଦିର ବିଷୟରେ।
ଏ ଶକ୍ତିପୀଠରେ ଏତିକି ଯେକୌଣସି ଲୋକ ଆସିଲେ, ପୂଜା କରି ଆସିଲେ, ଶକ୍ତି ଯଦି ଦଉଛନ୍, ମନବାଞ୍ଛା ପୂର୍ଣ୍ଣ ହଉଛେ। ଏখানে ରୁଦ୍ରାଭିଷେକ ହଉଛେ, ଜଳାଭିଷେକ ହଉଛେ, ସେଠାନେ ଗଲା ଯେ ଜଳଶାୟୀ ହଉଛେ, ଅସ୍ଥି ପ୍ରହାର ହଉଛେ, ଗୋପଦ ପ୍ରାତିକ ହଉଛେ। ସେ ପ୍ରକାର ଭଗବାନ ଏଠାନେ ଏତେ ମୟ ଶକ୍ତିମୟୀ ଶକ୍ତିପୀଠ ଏଇଟା ଯେ ଯେ ଆସିଲା ଶରଣା କଲା, ନିତ୍ୟ ଭଗବାନ ତାଙ୍କୁ ଶୂନ୍ୟ ହାତରେ ପଠେଇ ଦେବା।
ଇ ମନ୍ଦିର କେ କେନ୍ କେନ୍ ଜାଗାରୁ ଆସନ୍ ଭକ୍ତ?
ଏ ମନ୍ଦିରରେ ଆସନ୍, ଏ ମନ୍ଦିରର ଭକ୍ତ ହଉଛନ୍ କଳାହାଣ୍ଡି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଫୁଲବାଣୀ, ବୌଦ୍ଧ ଆର୍ ଆମର କନ୍ଧମାଳ।
ମନ୍ଦିରରେ ଯେନ୍ ଭୋଗ ଯେନ୍ ଦିଆ ହଉଛେ କି ମନ୍ଦିର ଯେନ୍ ପରିଚାଳନା କରା ହଉଛେ, ସେ ସରକାର ତରଫରୁ କିଛି ଆସେ କି ମନ୍ଦିର ମାନେ ଭକ୍ତମାନଙ୍କ ତରଫରୁ ଆସେ?
ମନ୍ଦିର ଭକ୍ତମାନଙ୍କ ତରଫରୁ ନାଇଁ, ମନ୍ଦିରର ଯେତେ ପର୍ବପର୍ବାଣୀ ହଉଛେ ପୂଜକ କରୁଛେ। 12 ମାସକେ 13 ଯାତ୍ରା ପୂଜକ କରୁଛେ, ଆଉ 365 ଦିନ ପୂଜକ ଏକା ମାନେ ଭୋଗ ରାଗ ଲଗାଉଛେ। କେନ୍ ଗଭର୍ଣ୍ଣମେଣ୍ଟ ବି ଏଠିକି ଗୋଟେ ପଇସା ନେଇ ଦେବାର କି କେନ୍ ଗଭର୍ଣ୍ଣମେଣ୍ଟ ବି ଏଠି ଆଖି ଦେଖବାର ନାହିଁ।
ଯେନ୍ ଖର୍ଚ୍ଚ ଆସି, ସେ ଖର୍ଚ୍ଚଟା ଆପଣ କେନୁ ଆନସନ୍?
ଖର୍ଚ୍ଚଟା ଆମ ନିଜରୁ। ଆମେ ଯଦି ପରମ୍ପରା ସେବା ଆମେ ଭଗବାନଙ୍କୁ ନେଇ ଦେଲେ ଆମେ ନେଇ ଖାଉଁ। ସେଥିପାଇଁ ଭଗବାନକେ ଆମ ନିଜର ଖର୍ଚ୍ଚରୁ ଆଜି ଭକ୍ତ ବନେଇଛନ୍, ଆଜି ଭକ୍ତ ବନେଇ ଦଉଛନ୍, ଯେକୌଣସି ଭକ୍ତ ରୂପୀ ଆସୁଛେ।
ପ୍ରକୃତରେ ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିର ଏ। ଆଉ ସରକାର ଯଦି ମନ୍ଦିର ରକ୍ଷଣାବେକ୍ଷଣ ଉପରେ ଟିକେ ଧ୍ୟାନ ଦେତେ ବେଲେ ଏଇ ମନ୍ଦିର ଆର୍ ପ୍ରସିଦ୍ଧି ଲାଭ କର୍ତା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।